ବିଶ୍ୱକପ୍ ପାଇଁ ବିସିସିଆଇର ବଡ଼ ଘୋଷଣା। କୌଣସି ଦେଶର ଖେଳାଳିଙ୍କୁ ଖାଇବାକୁ ଦିଆଯିବ ନାହିଁ ବିଫ୍। ପାକିସ୍ତାନ, ବାଙ୍ଗଲାଦେଶ ଓ ଆଫଗାନିସ୍ତାନକୁ ରୋକଠୋକ୍ ମନା। ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଖେଳାଳିଙ୍କୁ କୁହାଗଲା ଶାକାହାରୀ ଖାଦ୍ୟ ଖାଅ। ପାକିସ୍ତାନୀ ଖେଳାଳିଙ୍କୁ ଦିଆଯିବ ବିରିୟାନୀ ବଦଳରେ ଭେଜ୍ ପଲଉ। ବିସିସିଆଇ କହିଲା, ଗାଈକୁ ଆମ ଦେଶରେ ଗୋମାତା ଭାବେ ପୂଜା କରାଯାଏ। ଶାକାହାରୀ ଖାଦ୍ୟ ଖାଇଲେ ଶାରୀରିକ ଓ ମାନସିକ ସୁସ୍ଥତା ବଢ଼େ। ବିଶ୍ୱକପ୍ ପାଇଁ ବିସିସିଆଇର ବଡ଼ ନିଷ୍ପତ୍ତି। ବିଶ୍ୱକପ୍ରେ କୌଣସି ଦେଶର ଖେଳାଳିଙ୍କ ମେନ୍ୟୁରେ ବିଫ୍ ବା ଗୋମାଂସ ରଖାଯାଇ ନାହିଁ। ଯେଉଁମାନେ ବିଫ୍ ଖାଇବାକୁ ବିସିସିଆଇକୁ ଅନୁରୋଧ କରିଥିଲେ, ସେମାନଙ୍କୁ କୁହାଯାଇଛି ମଟନ, ଚିକେନ, ମାଛ ଓ ଅଣ୍ଡା ଖାଇପାରିବେ। ଏନେଇ ବିସିସିଆଇ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନ କ୍ରିକେଟ କର୍ତ୍ତୃପକ୍ଷଙ୍କୁ ଶୁଣାଇ ଦେଇଛି। ବିଶ୍ୱକପ୍ ପାଇଁ ଏବେ ଅନେକ ଦେଶ ଭାରତରେ ପହଞ୍ଚିବାରେ ଲାଗିଛନ୍ତି। ଅଧିକାଂଶ ଦେଶର ଖେଳାଳି ସେମାନଙ୍କ ମେନ୍ୟୁରେ ବିଫ୍ ଖାଇବାକୁ ଚାହିଁଥିଲେ, କିନ୍ତୁ କ୍ରିକେଟ ବୋର୍ଡ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା ଭଳି ଦେଶର ଖେଳାଳିଙ୍କୁ ପରାମର୍ଶ ଦିଆଯାଇଛି ଶାକାହାରୀ ହୁଅ। ଆଇସିସି କ୍ରିକେଟ ବିଶ୍ୱକପ୍ 2023 ପାଇଁ ଭାରତ ପହଞ୍ଚିଥିବା ପାକିସ୍ତାନ ଦଳକୁ ହାଇଦ୍ରାବାଦରେ ଜୋରଦାର ସ୍ୱାଗତ କରାଯାଇଛି। ପାକିସ୍ତାନୀ ଖେଳାଳିଙ୍କୁ ହାଇଦ୍ରାବାଦୀ ଚିକେନ ବିରିୟାନୀ ଓ ମଟନ ପରସାଯାଇଛି। ତେବେ ପାକିସ୍ତାନ ସମେତ ବିଶ୍ୱକପ୍ ଖେଳିବାକୁ ଆସିଥିବା କୌଣସି ବି ଦଳକୁ ଗୋମାଂସ ବା ବିଫ୍ ଖାଇବାକୁ ଦିଆଯିବନି। ଭାରତରେ ପାକିସ୍ତାନ ଦଳର ଡାଏଟ୍ ତାଲିକାରୁ ଜଣାପଡ଼ିଛି ଯେ ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା ସମସ୍ତ ଦଳକୁ ଖାଦ୍ୟରେ ଗୋମାଂସ ଦିଆଯିବ ନାହିଁ। ଭାରତରେ ବିଫ୍କୁ ନେଇ ମଧ୍ୟ ବିବାଦ ରହିଆସିଛି। ଏସବୁକୁ ଦୃଷ୍ଟିରେ ରଖି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଗୋମାଂସକୁ ଖାଦ୍ୟ ତାଲିକାରେ ସାମିଲ କରିନାହିଁ। କାରଣ ଭାରତରେ ଗାଈକୁ ଗୋମାତା ହିସାବରେ ପୂଜା କରାଯାଏ। ଏଥିପାଇଁ ବିଶ୍ୱକପ୍ ସମୟରେ ଖେଳାଳିଙ୍କ ଖାଦ୍ୟ ତାଲିକାରେ ବିଫ୍ ଉପରେ କଟକଣା ଲଗାଯାଇଛି। Bureau report, Reporters Today.